ବାପ ପୁଅଙ୍କୁ ଆଇସକ୍ରିମ୍ କାହିଁକି ଦେଲେନି, ଭିଡିଓଟା ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଖରାବେଳେ ଜ୍ଞାନ ବାବୁ ସୋମକୁ ସ୍କୁଲରୁ ନେଇକି ଆସିଲେ। ଆସିଲା ବେଳେ ସେମାନେ ୨ଟା ଆଇସକ୍ରିମ୍ କିଣିକି ଆଣି ଘରେ ପହଞ୍ଚି ମତେ ଦେଖେଇ ଦେଖେଇ ଖାଇଲେ। ମୋ ପାଇଁ ଆଣି ନଥିଲେ କି ମତେ ଦେଲେନି। ଯେତେ ମାଗିଲି ମତେ ଟିକେ ବି ଦେଲେନି। ମୁଁ ପ୍ରବଳ ରାଗେଇକି ତାଙ୍କୁ କହିଲି, ଆଜି ମୁଁ ଆଇସକ୍ରିମ୍ ବନେଇବି ଆଉ ତମ ମାନଙ୍କୁ ବିଲକୁଲ ଦେବିନି। ତାପରେ ମୁଁ ଫଟାଫଟ ଫ୍ରିଜ ଖୋଲି କ୍ଷୀର ଖୋଜିଲି। ଭାବିଲି ଯାଉଛି ଆଜି ରାବିଡି ଆଇସକ୍ରିମ୍ ବନେଇବି, କିନ୍ତୁ ଫ୍ରିଜରେ କ୍ଷୀର ନଥିଲା। କୋଉଥିରେ କରିବି, କୋଉଥିରେ କରିବି ଭାବୁଥାଏ, ଅଚାନକ ମୋ ନଜରଟା ଯାଇ ପଇଲା ପାଚିଲା ଅମୃତଭଣ୍ଡା ଉପରେ। ଭାବିଲି ଯାଉଛି ଆଜି ଏଇ ଅମୃତଭଣ୍ଡାରେ ଆଇସକ୍ରିମ୍ ବନେଇ ସବୁତକ ଏକା ଖାଇବି, ବାପ ପୁଅଙ୍କୁ ଟିକେ ବି ଦେବିନି। ତାପରେ ଫଟାଫଟ ସେ ଅମୃତଭଣ୍ଡାକୁ ଆଣି ତାର ଚୋପା ବାହା ଛଡାଇ କାଟି କୁଟିକି ଗ୍ରାଇଣ୍ଡିଙ୍ଗ ଜାରରେ ପୁରେଇ ଦେଲି। ତା ଉପରେ ଅଳ୍ପ ଚିନି ଦେଇ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ଆଇସକ୍ରିମ୍ ଟ୍ରେ ନେଇ ତା ଭିତରେ ସବୁତକ ଢାଳି ଫଏଲ ପେପରରେ କଭର କରି ଆଇସକ୍ରିମ୍ ଷ୍ଟିକ୍ ପୁରେଇ ଫ୍ରିଜରେ କିଛି ସମୟ ରଖିଦେଲି। ୨-୩।